ଜଣେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଦାୟିତ୍ୱବୋଧର ଅଭାବ ଯୋଗୁଁ ତ୍ରିରଙ୍ଗା ପତାକାକୁ ଅସମ୍ମାନ। ନିର୍ଦ୍ଧାରିତ ସମୟରୁ ବିଳମ୍ବରେ ପତାକା ଓହ୍ଲାଇ ଘୋଷାରି ଘୋଷାରି ନେବା ସହିତ ଚପଲ ଉପରେ ରଖିବା ଭଳି ଏକ ନିନ୍ଦନୀୟ ଘଟଣା ଦେଖିବାକୁ ମିଳିଥିଲା ନବରଙ୍ଗପୁର ଜିଲ୍ଲାର ରାଇଘର ବ୍ଲକ ଅନ୍ତର୍ଗତ ନୂଆପାରର ଝୁନିକିପାର ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ। ଗଣମାଧ୍ୟମରେ ଖବର ପ୍ରସାରଣ ହେବା ପରେ ନବରଙ୍ଗପୁର ଜିଲ୍ଲା ଶିକ୍ଷା ଅଧିକାରୀ ରାଇଘର ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ନୂଆପାର ଝୁନିକିପାର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ତ୍ରିରଙ୍ଗା ପତାକାକୁ ଅସମ୍ମାନ କରିଥିବା ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏ ବିଷୟରେ ରାଇଘର ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ପଚାରିବାରୁ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ତ୍ରିରଙ୍ଗା ପତାକାକୁ ଅସମ୍ମାନ କରିଥିବା ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିରୋଧରେ କେବେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଗତକାଲିର ଯେଉଁ ଘଟଣା ଘଟିଥିଲା, ସେ ତା ଉପରେ ଆମର DO ସାର୍ଙ୍କଠୁ ଖବର ଆସିଥିଲା, ମେସେଜ୍ ଆସିଥିଲା, ଯାଇକରି ଇନକ୍ୱାରି ରିପୋର୍ଟ ଦିଅନ୍ତୁ, ଆକ୍ସନ୍ ଟେକନ୍ ରିପୋର୍ଟ ଦିଅନ୍ତୁ ବୋଲି ଆସିଥିଲା। ସେଇ ଖବର ପାଇକରି ଆମେ ଏଠି ଆସିଥିଲୁ ଇନକ୍ୱାରି କରିବା ପାଇଁ। ଆଉ ଗାଁ ଲୋକ କେତେ ଜଣ ଥିଲେ ପ୍ରେଜେଣ୍ଟ ସେ ପତାକା ଉତ୍ତୋଳନ ସମୟରେ। ସେମାନେ ପ୍ରତିବର୍ଷ ପତାକା ଉତ୍ତୋଳନ ଓହ୍ଲାଉଥିଲେ ବୋଲି କହୁଥିଲେ, କିନ୍ତୁ ଗତକାଲି ସେ ଯାହା ଷ୍ଟେଟମେଣ୍ଟ ଦେଲେ, ସେମାନେ 6:40ରେ ଓହ୍ଲାଇଛନ୍ତି ଏଇଟା।
ଉମରକୋଟ ଜ୍ୟୋତିର୍ମୟ ଟାକିଙ୍କ ରିପୋର୍ଟ, କାମୟାବ ଟିଭି।